ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ETF safe trading YouTube ଚ୍ୟାନେଲକୁ। ଆପଣ ଯଦି ପ୍ରଥମ ଥର କରି ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିଦେବେ, ଯାହାଫଳରେ କି ମୋର ଯେତେ ଭିଡ଼ିଓ ସବୁ ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ଗୋଟେ ନୂଆ ଟପିକ୍କୁ ନେଇକି ଇଏ କରିବା। କାଲି ଯେଉଁ ସକାଳୁ ମାର୍କେଟ 10ଟା ବେଳକୁ ଯେଉଁ ଓପନିଂ ହେବ, ତ ଆମେ ଦେଖିବା ଯେ ସବୁଠୁ ବେଶୀ କେଉଁ ଇଟିଏଫ୍ଟା ଖସିଛି ବର୍ତ୍ତମାନ ସମୟରେ। ବର୍ତ୍ତମାନ ସମୟରେ କେଉଁ ଇଟିଏଫ୍ ବେଶୀ ତଳକୁ ଯାଇଛି, ଯେଉଁଟାକି 200 ମୁଭିଂ ଆଭରେଜ୍ ତଳକୁ ଯାଇଛି। ତ ସେଇ ଇଟିଏଫ୍ରେ ଆମେ ଯଦି ପଇସା ଇନଭେଷ୍ଟ କରିବା, ସେ ତ ରିଟର୍ଣ୍ଣ ଭଲ ପାଇପାରିବା। ସେଇଥିରେ ତ ମୁଁ ଇନଭେଷ୍ଟ କରିବି। ଆପଣଙ୍କୁ କହିପାରିବିନି ମୁଁ ଯେ ଇନଭେଷ୍ଟ କରନ୍ତୁ। କ'ଣ ପାଇଁ? ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ମୁଁ ଇନଭେଷ୍ଟ କରିବି, ଆପଣଙ୍କର ଇଚ୍ଛା, ଯଦି କରିବାର ଅଛି କରିବେ, ନହେଲେ ନାହିଁ, କିଛି କଥା ନାହିଁ। ଏଜୁକେସନ୍ ହିସାବରେ ଭିଡ଼ିଓଟିକୁ ଦେଖିନେବେ। ତ ବର୍ତ୍ତମାନ 200 ତଳକୁ ଯେତିକି ଅଛି ଇଟିଏଫ୍ ଖୋଜିକି ବାହାର କରିବା, ଯେଉଁଟାକି ଆମକୁ ଇନଭେଷ୍ଟ କଲେ ଭଲ ରିଟର୍ଣ୍ଣ ଦେଇପାରିବ। ତ ଆମେ 3 ଘଣ୍ଟାର ଇଏ ଲଗେଇକି, ଟାଇମ୍ ଫ୍ରେମ୍ ଲଗେଇକି 200 ମୁଭିଂ ଆଭରେଜ୍ ତଳକୁ କେତେଟା ଇଟିଏଫ୍ ଅଛି, ସେଇ ସବୁ ଇଟିଏଫ୍କୁ ମୁଁ ଖୋଜିକି ଆପଣଙ୍କୁ ଦେଖାଉଛି, ଯାହାକି କାଲି ଆପଣ ଯେଉଁ ମାର୍କେଟ ଓପନିଂ ହେବ, ଯଦି ଆପଣ ସେଇ ଇଟିଏଫ୍ରେ ଦେଖିବେ, ତ ଆପଣ ନିଜେ ଜାଣିପାରିବେ ଯେ କେତେ ତଳେ ଅଛି ଆଉ ଇନଭେଷ୍ଟ କଲେ ଭଲ ହେବ କି ନ ହେବ, ସେ ଜିନିଷଟା ଆପଣ ଜାଣିପାରିବେ। ତ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ଏଇଟା ଏଜୁକେସନ୍ ପର୍ପଜ୍ ପାଇଁ ଭିଡ଼ିଓ ବନାଉଛି। ଆଉ ମୁଁ ଇନଭେଷ୍ଟ କରିବି, ମୋ କଥା ମୁଁ କହିପାରିବି। ଆପଣଙ୍କ ଇଚ୍ଛା, ଆପଣ କଲେ ଭଲ, ନ କଲେ ବି ଠିକ୍ ଅଛି। ତ ଇଟିଏଫ୍ ସେଫ୍ ଟ୍ରେଡ଼ିଂରେ ଆପଣ ଆସିଛନ୍ତି ମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ କିଛି ଭଲ ଜିନିଷ ଆପଣଙ୍କୁ ଦେଖେଇବି। ୟୁଟ୍ୟୁବରେ ତ ବେଶୀ କଥା କହିହେବନି ସେୟାର ମାର୍କେଟ ଉପରେ। ତ ଯେତିକି କହିବା କଥା ମୁଁ ଆପଣଙ୍କୁ ଦେଖେଇ ଦେଉଛି, କେମିତି ଇନଭେଷ୍ଟ କରାଯିବ, କେମିତି ଆପଣ ସେଠୁ ରିଟର୍ଣ୍ଣ, ଭଲ ରିଟର୍ଣ୍ଣ ପାଇପାରିବେ। ତ ଚାଲନ୍ତୁ ଯିବା ଆମେ। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି କେଉଁ କେଉଁ ଇଟିଏଫ୍ 200 ମୁଭିଂ ଆଭରେଜରୁ ତଳେ ଅଛି। ତ ଆପଣ ଯଦି 200 ମୁଭିଂ ଆଭରେଜ୍ କ'ଣ ଜାଣିନାହାନ୍ତି, ଯଦି କମେଣ୍ଟ କରିବେ, ତ ମୁଁ ନିହାତି ଆପଣଙ୍କୁ ସେଇ ବାବଦରେ ଜଣେଇବି। ତ ଠିକ୍ ଅଛି, ଆସନ୍ତୁ ଦେଖିବା କେଉଁ କେଉଁ ଇଟିଏଫ୍ ଆପଣଙ୍କର 200 ମୁଭିଂ ଆଭରେଜ୍ ତଳେ ଅଛି। ତ ଫାଷ୍ଟ ଦେଖିପାରୁଥିବେ, ଫାଷ୍ଟ ମୁଁ ନେଇଛି ଅଟୋ ବିଚ୍କୁ। ଅଟୋ ବିଚ୍ ଯେଉଁଟାକି ମାର୍କେଟ ପ୍ରାଇସ୍ ବର୍ତ୍ତମାନ 245 ଟଙ୍କା ଚାଲିଛି। ଆପଣ ଏଠି ଦେଖୁଥିବେ, ଏନ୍ଏସ୍ଇଠୁ ଅଟୋ ବିଚ୍ ମୁଁ ନେଇଛି ଆଉ ତାର ଚାର୍ଟ ଲଗେଇ ଦେଇଛି। 200 ମୁଭିଂ ଯେଉଁଟା ଆପଣ ବ୍ଲୁ ଲାଇନ୍ ଦେଖୁଥିବେ, ସେଇଟା 200 ମୁଭିଂର ଚାର୍ଟ ଲଗା ହେଇଛି। ଆଉ ମୁଁ ଟାଇମ୍ ଫ୍ରେମ୍ ନେଇଛି 3 ଘଣ୍ଟାର। 3 ଘଣ୍ଟାର ଟାଇମ୍ ଫ୍ରେମ୍ ନେଇଛି କ'ଣ ପାଇଁ ନା ସେଇଥିରେ ଜାଣି ସୁବିଧା ହୁଏ ଆମକୁ ଦେଖିବା ପାଇଁ। ତ ବର୍ତ୍ତମାନ 200 ମୁଭିଂ ଆଭରେଜ୍ ତଳେ ଅଟୋ ବିଜ୍ର ଯେଉଁ ଇଟିଏଫ୍ ଅଛି ଆପଣଙ୍କର, ସେଇ ଇଟିଏଫ୍ଟା ମୁଁ ବର୍ତ୍ତମାନ ଦେଖାଉଛି। ବର୍ତ୍ତମାନ 200 ମୁଭିଂରୁ, ଟପ୍ରୁ ନୁହେଁ, 200 ମୁଭିଂରୁ କେତେ ତଳକୁ ଅଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଏଇଟା 5.98% ତଳକୁ ଖସିଛି, ମାନେ 200 ମୁଭିଂରୁ 6% ପାଖାପାଖି ସିଏ ତଳକୁ ଖସିଛି। ତ ଆପଣ ଏଇଥିରେ ଇନଭେଷ୍ଟ, ମୁଁ ଇନଭେଷ୍ଟ କରିବି, ଆପଣ କରିବେ ନ କରିବେ ସେଇଟା ଆପଣ ଡିପେଣ୍ଡ କରିବେ। ଆପଣଙ୍କର ଫାଇନାନ୍ସିଆଲ୍ ଆଡ଼ଭାଇଜରକୁ ବୁଝେଇକି, ପଚାରିକି ଆପଣ ଇନଭେଷ୍ଟ କରିବେ। ମୁଁ କିନ୍ତୁ ଏଇଥିରେ କାଲି ଯେତେବେଳେ ମାର୍କେଟ ଖୋଲିବ, ତ ମୁଁ ନିହାତି ଇନଭେଷ୍ଟ କରିବି। ଆଉ ଯେହେତୁ 6% ଅଟୋ ବି ତା'ର 200 ମୁଭିଂରୁ ଡାଉନକୁ ଯାଇଛି, ଏହି ସମୟରେ ପଇସା ଲଗେଇଲେ ଭଲ। କ'ଣ ପାଇଁ ନା 200 ମୁଭିଂରୁ ଆପଣ ଆଗକୁ ବି ଦେଖିପାରୁଥିବେ, ଯେତେ ବି ତଳକୁ ଯାଇଛି କି ଟଚ୍ କରିକି ଉପରକୁ ଉଠିଛି, ତ ଭଲ ଗୋଟେ ଆପଣଙ୍କୁ ଗୋଟେ ରିଟର୍ଣ୍ଣ ଦେଇଛି। ଆପଣ ଏଠି ଦେଖିପାରୁଥିବେ କେତେ ଭଲ ରିଟର୍ଣ୍ଣ ଦେଇଛି। ତ ମୁଁ ଆକୁ ବି ଆପଣଙ୍କୁ ଦେଖାଉଛି ଆଉ ଗୋଟେ ଦୁଇଟା ଇଏକୁ। ଆପଣ ଦେଖିପାରୁଥିବେ, 200 ମୁଭିଂକୁ ଯେତେବେଳେ ଟଚ୍ କରୁଛି, ସେ ରେଲି କେଉଁ ଟାଇପ୍ର ଦେଉଛି। ଏଇଠି ଗୋଟେ ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଗୋଟେ 200 ମୁଭିଂକୁ ଟଚ୍ କଲା, ତାପରେ ଗୋଟେ ରେଲି ଦେଲା। ତ ଏଇଭଳିଆ ରିଟର୍ଣ୍ଣ ଆପଣ ଜେନେରେଟ୍ କରିପାରିବେ। ତ ବର୍ତ୍ତମାନ ୟା ଟାଇମ୍ ଆସିଛି, 200 ମୁଭିଂ ତଳକୁ ଅଛି ଅଟୋ ବିଚ୍, ଯେଉଁଟାକି ଭଲ ଭଲ୍ୟୁମ୍ ଏବଂ ଭଲ ଭ୍ୟାଲୁରେ ଟ୍ରେଡ଼୍ ହୁଏ। ତ ବର୍ତ୍ତମାନ ଟପ୍ରୁ ମୁଁ କହୁନି, ଏଇଟା ଆଉ ଥରେ ମୁଁ କହି ରଖୁଛି, 200 ମୁଭିଂ ଆଭରେଜରୁ ତଳକୁ ଅଛି, ଯେଉଁଟାକି 6% ପାଖାପାଖି ଆପଣଙ୍କୁ ଡାଉନରେ ଅଛି। ତ ବର୍ତ୍ତମାନ ଏଇଥିରେ ମୁଁ ଇନଭେଷ୍ଟ କରିବି, ଆପଣଙ୍କ ଇଚ୍ଛା, ଆପଣ ଯଦି କରିବେ ନାହିଁ। ତ ନେକ୍ସଟ ଆଉ ଗୋଟେ ଦେଖିବା। ବର୍ତ୍ତମାନ ନେକ୍ସଟ ଦେଖିବା ଆପଣଙ୍କର ଜୁନିୟର ବିଜ୍। ଜୁନିୟର ବିଜ୍ କେତେ ଅଛି ଦେଖିଦେବା।
ବାସ୍, ଜୁନିୟର ବିଜ୍କୁ ଆସିଗଲେ। ଜୁନିୟର ବିଜ୍ ବି ସେଇଭଳିଆ 200 ମୁଭିଂରୁ ତଳେ ଅଛି। ତା ପ୍ରାଇସ୍ ଚାଲିଛି 746.88, ଏତିକି ଟଙ୍କା ତା ପ୍ରାଇସ୍ ଚାଲିଛି। ବର୍ତ୍ତମାନ ଆମେ ଦେଖିଦେବା ଜୁନିୟର ବିଜ୍ଟା। ଜୁନିୟର ବିଜ୍ ବି 5.28, ମାନେ 5.5% ପାଖାପାଖି ଆପଣଙ୍କର 200 ମୁଭିଂ ତଳକୁ ଅଛି। ଏଇଟାରେ ବି ଆପଣ ମାନେ ମୁଁ ଇନଭେଷ୍ଟ କରିବି ଆପଣଙ୍କୁ କହିପାରିବିନି, କ'ଣ ପାଇଁ ମୁଁ ସେବି ରେଜିଷ୍ଟର ନୁହେଁ। ତ ଯଦି ଚାହିଁବେ ଆପଣ କରିକି ଭଲ ରିଟର୍ଣ୍ଣ ନେଇପାରିବେ, କିନ୍ତୁ ଫାଇନାନ୍ସିଆଲ୍ ଆଡ଼ଭାଇଜରକୁ ଆପଣ ବୁଝିପାରିବେ। ସେକେଣ୍ଡ ଗଲା ଆପଣଙ୍କର, ପ୍ରଥମ ଗଲା ଅଟୋ ବିଜ୍, ତାପରେ ଜୁନିୟର ବିଜ୍ ଗଲା, ତାପରେ ଆପଣଙ୍କୁ ଆଉ ଗୋଟେ ଦେଖାଇ ଦେଉଛି। ଅଟୋ ବିଜ୍, ଜୁନିୟର, କଞ୍ଜମସନ୍ ବି, କଞ୍ଜମ ବି, କଞ୍ଜମ ବିର ଆପଣଙ୍କୁ ଦେଖାଇ ଦେଉଛି। କଞ୍ଜମ ବିରେ ବି ଆପଣଙ୍କୁ ଦେଖାଇ ଦେଉଛି। 200 ମୁଭିଂରୁ ଇଏ ଅଛି ଆପଣଙ୍କର, ଗୋଟେ ମିନିଟ୍, କେତେ ରହୁଛି ମୁଁ ଦେଖାଇ ଦେଉଛି। 5.8 ପାଖାପାଖି ରହୁଛି। ତ ଇଏ ବି ସେଇ 5% ପାଖାପାଖି ରହିଛି ଆପଣଙ୍କର 200 ମୁଭିଂ ଆଭରେଜରୁ। ଗୋଟେ ମିନିଟ୍। ଠିକ୍ ଅଛି, ଆମେ ଆଉ ଥରେ ଲଗେଇଦେବା ୟାକୁ, ଦେଖିଦେବା ଭଲସେ, ଜଣାପଡ଼ିଯିବ 200 ମୁଭିଂରୁ କେତେ ପରସେଣ୍ଟେଜ ଡାଉନ୍ ଅଛି। ବାସ୍, ସେଇଠି ଆଣିକି ରଖିଦେବୁ। 5.71 ମାତ୍ର, ହଁ, 5.71ର ସେ ତା'ର ଇଏ ଅଛି। ଆପଣ ଦେଖିପାରୁଥିବେ 5.71ର ରହୁଛି। ଏଇଠି ଆପଣଙ୍କୁ ଦେଖାଇ ଦେଉଛି, ଯଦି ଆପଣ ଜାଣିପାରୁନାହାନ୍ତି ଏଇ ଜାଗାରେ ଆପଣ ଦେଖିବେ। ଏଇ ଜାଗାରେ ଆପଣ ଦେଖନ୍ତୁ, 5.71, ମାନେ 200 ମୁଭିଂର, 200 ମୁଭିଂ ଆଭରେଜର ତା'ର ଡାଉନ୍ ଅଛି, ବର୍ତ୍ତମାନ ଡାଉନ୍ ଯାଇଛି। ତ ବର୍ତ୍ତମାନ ଡାଉନ୍ ଯାଇଛି ମାନେ ୟାର ରିଟର୍ଣ୍ଣ ଇନଭେଷ୍ଟ କଲେ ରିଟର୍ଣ୍ଣ ୟାର ଭଲ ଦେବ। 200 ୟାର ବି ମୁଁ ଦେଖେଇଦେବି ଆପଣଙ୍କୁ, ଯେତେବେଳେ 200 ମୁଭିଂ ଆଭରେଜକୁ ଇଏ ପହଞ୍ଚେ, ତାପରେ ସେ କେମିତି ରେଲି ଦିଏ। ଗୋଟେ ଉପରକୁ ଚାଲିଥିଲା, ଇଏ ଚାଲିଛି, ପ୍ରଥମରୁ ହିଁ ଚାଲିଛି। ଏଇଟା ପାଖାପାଖି ଆସିଥିଲା 200 ମୁଭିଂ ଆଭରେଜ ପାଖାପାଖି, ତାପରେ ଗୋଟେ ରେଲି ଦେଇଛି। ବର୍ତ୍ତମାନ ହିଁ କଞ୍ଜମସନ୍ ବି ଯେଉଁଟାକି ତଳକୁ ଡାଉନ୍ ହେଇଛି, 200 ମୁଭିଂ ଆଭରେଜ ତଳକୁ ଯାଇଛି। ଆପଣ ଦେଖିପାରୁଥିବେ 5.71 ପାଖାପାଖି ସେ ତା'ର 200 ମୁଭିଂରୁ ଡାଉନ୍ ଯାଇଛି। ତ ଠିକ୍ ଅଛି, ଆମେ ଆଉ ଗୋଟେ ନେକ୍ସଟ ଦେଖିବା। ଅଟୋ ବି ହେଇଗଲା, ଜୁନିୟର ବି ହେଇଗଲା, ଆଉ କଞ୍ଜମସନ୍ ବି ହେଇଗଲା। କଞ୍ଜମସନ୍ ବି, ଜୁନିୟର ବି, ଅଟୋ ବି। ତାପରେ ମୋରାଲିଟି ଦେଖିବା। ମୋରାଲିଟିରେ କେତେ ଅଛି? ମୋରାଲିଟିରେ ଆପଣଙ୍କର 200 ମୁଭିଂ ଆଭରେଜରୁ ଲଗେଇ ଦେଉଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଗୋଟେ ମିନିଟ୍ ଦେଖନ୍ତୁ। ବାସ୍, ଆସିଗଲା। ଇଏ ଆପଣଙ୍କର 6%, 6%, 6, 6.5% ପାଖାପାଖି ଇଏ 200 ମୁଭିଂ ଆଭରେଜରୁ ତଳକୁ ଖସି ଯାଇଛି। ତ ଦେଖିପାରୁଥିବେ କ'ଣ ଆପଣଙ୍କୁ ଅପରଚ୍ୟୁନିଟି ବହୁତ ବଢ଼ିଆ ଅଛି ବର୍ତ୍ତମାନ ଟାଇମ୍ରେ। ଏଥିରେ ମୁଁ ପଇସା ଲଗେଇବି, ଆପଣଙ୍କ ଇଚ୍ଛା, ଆପଣ ଲଗେଇ ପାରନ୍ତି, ନ ଲଗେଇ ପାରନ୍ତି, କିନ୍ତୁ ୟାର ରିଟର୍ଣ୍ଣ ଦେବାର ବହୁତ ଚାନ୍ସେସ୍ ଅଛି, ଯାହାକି ସେ 200 ମୁଭିଂ ଆଭରେଜକୁ ଉପରକୁ ଉଠିବା ପାଇଁ ଚେଷ୍ଟା କରିବ। ଦେଖିପାରୁଥିବେ ଏଇଠି ଡାଉନ୍ ଆସିଥିଲା, ଏଇଠି ଡାଉନ୍ ଆସିଥିଲା, 200 ମୁଭିଂ ତଳକୁ ଆସିଥିଲା। ଏଇଠି ଆସିଲା ପରେ ଗୋଟେ ବଡ଼ ଆପଣଙ୍କୁ ଦେଇଛି ସୁଇଙ୍ଗ କରିବା ପାଇଁ, ରେଲି ଦେଇଛି। ତ ଆଉ ଆଗକୁ ଟିକେ ଯିବା ଆମେ, ଆଉ କେଉଁଠି ଯାଇଛି। ଏଇଟା ଗୋଟେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ସେ ଯାଇଛି, ଖସିଛି। ତ ଦେଖିବା, ଏଇଠି ବି ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ପଏଣ୍ଟ ଇଏ ହେଇଛି, ତାପରେ ସେ ଗୋଟେ ଉପରକୁ ଟପ୍ ଯାଇଛି ଟପ୍କୁ। ତ ସେଇଭଳିଆ ଚାନ୍ସେସ୍ ଅଛି ରିଟର୍ଣ୍ଣ ଦେବାର ମୋରାଲିଟିର। ତ ମୋରାଲିଟିର ଆପଣ ଦେଖୁଥିବେ ବର୍ତ୍ତମାନ 6.5% ଖସିଯାଇଛି। ଠିକ୍ ଅଛି, ଆପଣ ପ୍ରଥମ ଦେଖିଦେଲେ ଅଟୋ ବି, ମୋରାଲିଟି, ଜୁନିୟର ବି, କଞ୍ଜମସନ୍ ବି ଦେଖିଦେଲେ। ଆଉ CPSE ETFଟା ଆପଣ ଦେଖିବେ। CPSE ETFଟାକୁ ବି ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ କ'ଣ ଚାଲିଛି ତା'ର। CPSE ETFରେ ବି ଲଗେଇକି ଦେଖାଇ ଦେଉଛି ଆପଣଙ୍କୁ।
ଆପଣ ଇନଭେଷ୍ଟ କଲେ ଭଲ ତା'ର ରିଟର୍ଣ୍ଣ। ବର୍ତ୍ତମାନ ଯେତେ ମାନେ ତଳକୁ ଖସିଛି, ସେଇ ହିସାବରେ ସେ ଉପରକୁ ଉଠିବ। ବାସ୍, ଏତିକି ଆସିଗଲା, 6.53, ମାନେ 6.5%। CPSE ବି ଆପଣଙ୍କର 6.5% ତଳକୁ ଖସିଛି। ତ ଆପଣଙ୍କ ଇଚ୍ଛା, ଯଦି ଚାହିଁବେ କାଲି ଆପଣଙ୍କୁ ମାର୍କେଟ ଖୋଲିବ 10ଟା ବେଳକୁ, ଆପଣ ନେଇକି ରଖିପାରିବେ। ଠିକ୍ ଅଛି, CPSE ଗଲା। ଆଉ ଗୋଟେ ଦେଖାଇ ଦେଉଛି ଆପଣଙ୍କୁ। ଭିଡ଼ିଓ ସବୁ ଲମ୍ବା ହେଇଯାଉଛି, ତେଣୁକରି ମୁଁ ଚେଷ୍ଟା କରୁଛି ଯେତେ ଶୀଘ୍ର ଇଏ କରିବା ପାଇଁ, ସରିବା ପାଇଁ। ଆଉ ଗୋଟେ ଅଛି oil ETF, I ETF, OILI ETF। ଏଇ ସିମ୍ବଲ୍ ଗୁଡ଼ା ଆପଣ ଦେଖୁଥିବେ, ଦେଖିଲେ ଯାହାଫଳରେ କି ଆପଣ ଯେତେବେଳେ ଆପଣ ଡିମାଟ୍ ଆକାଉଣ୍ଟରେ ଆପଣଙ୍କର ଚେକ୍ କରିବେ, ସେତେବେଳେ ଆପଣ ପାଇପାରିବେ। ମୁଁ ଦେଖାଇ ଦେଉଛି ୟାର ମୁଭିଂ ଆଭରେଜରୁ, 200 ମୁଭିଂ ଆଭରେଜରୁ କେତେ ତଳକୁ ଖସିଛି। ଇଏ ପ୍ରାୟ ସବୁଠୁ ବେଶୀ ଖସିଯାଇଛି ଲାଗୁଛି ମୋତେ। ତ ଦେଖିବା, ଚେକ୍ କରିଦେବା। ଏଇଟା 10%, 10.22, ମାନେ 10.5% ଖସିଛି। ତେଣୁ ଇଏ ଯେତେ ବି ଆପଣ ଦେଖିପାରୁଥିବେ, ତା'ର ଇଏଟା OILI ETF ଆପଣ ଦେଖିପାରୁଥିବେ। ଆଉ ମୁଁ ବାର ବାର କହିଦେଉଛି, ଏଇଟା 200 ମୁଭିଂ ଆଭରେଜର ମୁଁ ଇଏ ଲଗାଉଛି। ତ ତାପରେ 3 ଘଣ୍ଟାର ଟାଇମ୍ ଫ୍ରେମ୍ ଲଗାଉଛି, ସେଇଥିରୁ ମୁଁ ଦେଖୁଛି। ଏଇଟା ଆପଣ ଦେଖିପାରୁଥିବେ, ମୁଁ ଦେଖାଇ ଦେଉଛି ଆଉ ଥରେ, 10.22%, 10.22 ଏତିକି ଖସିଛି। ତ ଆପଣ ଅଏଲ୍ ETFକୁ ବି ଆପଣଙ୍କ ରେଡ଼ାରରେ ନେଇପାରନ୍ତି, ଯେଉଁଟାରେ କି ଆପଣ କିଛି ରିଟର୍ଣ୍ଣ ପାଇପାରିବେ। ସେମିତି ତ କହିହେବନି, ଏଇଟା ହେଉଛି ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ। ତେଣୁ ପେସେନ୍ସ ରଖିଲେ ସବୁ ଜିନିଷ ଆପଣ ପାଇବେ। ଧୀରେ ଧୀରେ ଆପଣଙ୍କୁ SIP କରି କରିକା ଆପଣ ଧୀରେ ଧୀରେ ଇନଭେଷ୍ଟ କରିବେ, ତ ଅଟୋମେଟିକଲି ଆପଣ ଭଲ ରିଟର୍ଣ୍ଣ ପାଇପାରିବେ। ଆଉ ଗୋଟେ ରହିଲା ଆପଣଙ୍କର EV India, ମୁଁ ଦେଖାଇ ଦେଉଛି। ବେଶୀ ETF ଆସିନାହାନ୍ତି, ଅଳ୍ପ କିଛି ETF ଯେଉଁଟା ଆପଣଙ୍କୁ ଦେଖେଇଲି, ପ୍ରାୟ 6ଟା ଦେଖେଇ ସାରିଲିଣି। ଆଉ ରହିଲା EV India। EV India, EV India, ଠିକ୍ ଅଛି, EV India ଦେଖିଦେବା। EV India ଆପଣ ଦେଖିପାରୁଥିବେ, ଇଏ ବି 200 ଆଭରେଜ୍ ଲଗେଇ ଦେଇଛି ମୁଁ, ମୁଭିଂ ଆଭରେଜ୍। ତ ଇଏ କେତେ ତଳକୁ ଆସିଛି ଆପଣଙ୍କୁ ଦେଖାଇ ଦେଉଛି। ଆଉ ଏଇ ETF ବିଷୟରେ ଯଦି ଆପଣ ଜାଣିବା ପାଇଁ ଇଚ୍ଛୁ, ମାନେ ସେପାରେଟ୍ ସେପାରେଟ୍ ETF ମୁଁ ବନେଇବି ପରେ, କିନ୍ତୁ ବର୍ତ୍ତମାନ ଦେଖେଇ ଦେଉଛି କେଉଁଠି ଅପରଚ୍ୟୁନିଟି ଭଲ ଅଛି। ଇଏ 6% ଖସିଯାଇଛି, 6.70। ତ ଗୋଟେ ଆପଣଙ୍କର ଜାଣି ରଖିବା ଦରକାର, 3 ଘଣ୍ଟା ଟାଇମ୍ ଫ୍ରେମ୍ରେ 200 ମୁଭିଂ ଆଭରେଜ୍ର ଯେଉଁ ETF ଗୁଡ଼ା ସବୁ ତଳକୁ ଖସିଥିବ, ଯଦି 6%ରୁ ତଳକୁ ଖସିଛି, ତାହେଲେ ସେଥିରେ ପଇସା ଲଗାଇବାଟା ବହୁତ ଭଲ। କ'ଣ ପାଇଁ? ସେ ରିଟର୍ଣ୍ଣ ଭଲ ଦେବ। ଯେମିତି ଖସିଛି ସେମିତି ସେ ଉପରକୁ ଉଠିବ। ଆପଣ ଏଠି ଦେଖିପାରୁଥିବେ, 6.70 ଏତିକି ଯାଇଛି। ଆପଣ ୟାର ଦେଖିପାରୁଥିବେ, 3 ଘଣ୍ଟା EV ଇଣ୍ଡିଆର 3 ଘଣ୍ଟା ମୁଁ ଲଗେଇ ଦେଇଛି ଚାର୍ଟ। ଆଉ ଏଇଠି 200 ମୁଭିଂ ଆଭରେଜର ଦେଖିପାରୁଥିବେ ଲଗେଇଛି। ବାର ବାର କହି ରଖୁଛି, 200ର ଯେଉଁ ମୁଭିଂ ଆଭରେଜ ରହିଛି, ମୁଭିଂ ଆଭରେଜ ରହିଛି ତା'ର, ସେଇଟା ସେଇଠୁ ଯେଉଁ ETF 6%ରୁ ବେଶୀ ତଳକୁ ଖସିଥିବ, ସେଇଥିରେ ଆପଣଙ୍କର ଗ୍ରୋଥ୍ ହେବାର ଚାନ୍ସେସ୍ ବେଶୀ ରହୁଛି। ଆଉ ଟିକେ ପେସେନ୍ସ ରଖିବା ପାଇଁ ପଡ଼ିବ। ପଇସା ଲଗେଇଲା ପରେ ଆପଣ ପେସେନ୍ସ ରଖିବେ। ମୁଁ ପୁଣି କହିଦେଉଛି, ମୁଁ ନିଜେ ଇନଭେଷ୍ଟ କରିବି, କିନ୍ତୁ ଆପଣ କରିବେ ନ କରିବେ ସେଇଟା ଆପଣଙ୍କ ଉପରେ ରହିଲା କଥା। କ'ଣ ପାଇଁ ମୁଁ ଆପଣଙ୍କୁ କିଣା ବିକା ବିଷୟରେ କିଛି କହିପାରିବିନି। କ'ଣ ପାଇଁ ମୁଁ ହେଉଛି ସେବି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। ତେଣୁ ଫାଇନାନ୍ସିଆଲ୍ ଆଡ଼ଭାଇଜରକୁ ଆପଣ ପଚାରିକି ଆପଣ ଡିସିସନ୍ ନେବେ, ଆପଣ ଇନଭେଷ୍ଟ କରିବେ ନ କରିବେ। ତ ଠିକ୍ ଅଛି, ଆପଣଙ୍କୁ 6ଟା 7ଟା ETF ଆପଣଙ୍କୁ ଦେଖେଇଦେଲି। ଯେଉଁ ଯେଉଁ ETF, OLI ETF ପ୍ରଥମ ହେଲା ଓ I, ପ୍ରଥମ OILI ETF। ମୁଁ ଲେଖିଦେଉଛି ସିମ୍ବଲ୍ ଗୁଡ଼ା ଆପଣଙ୍କୁ, ଗୋଟେ ମିନିଟ୍ ଆସିଯାଏ ଇଏକୁ ଆପଣଙ୍କୁ ଦେଖେଇଦେବି। ଠିକ୍ ଅଛି, ଗୋଟେ ଗୋଟେ କରି ଆପଣଙ୍କୁ ଦେଖେଇ ଦେଉଛି, ଲେଖିଦେଉଛି ନାଁ ଗୁଡ଼ା, ଯେଉଁଟାକି ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ। ମୋତେ ଟିକେ ଦରକାର ଥିଲା, କାଗଜ ଦରକାର ଥିଲା, କିନ୍ତୁ ପାଇଲିନି। ମୁଁ ଏଇଠି ବୋର୍ଡ଼ ବନେଇ ଦେଉଛି। ଠିକ୍ ଅଛି, OILI ETF।
ମନେ ରଖନ୍ତୁ, ଏଇଟା ପ୍ରଥମ ଗଲା। ଠିକ୍ ଅଛି। ତାପରେ ଇଭି ଇଣ୍ଡିଆ, ଯେଉଁଟା OIL ETF ଯେଉଁଟା, ସେଇଟା ଆପଣ ETF ଜାଣିଛନ୍ତି, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ। ଏଇଟା ଯଦି ଜାଣିନାହାନ୍ତି, ମୁଁ ଆଉ ଥରେ ଭଲସେ ଆପଣଙ୍କୁ କ୍ଲିୟର କରେଇବି ପର ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ତାପରେ ରହିଲା ଇଭି ଇଣ୍ଡିଆ, EVINDIA। ଆପଣ ଏଇଟା ଆପଣ ଯାଇକି ଆପଣଙ୍କ ଡିମେଟ୍ ଆକାଉଣ୍ଟରେ ମାରିବେ, ଅଟୋମେଟିକଲି ସିଏ ଆସିଯିବ। ଇଭି ଇଣ୍ଡିଆ ଗଲା। ତାପରେ CPSE ETF, CPSE ETF ଗଲା। ତାପରେ ମୋରାଲିଟି ଆପଣ ଲେଖି ରଖୁଥିବେ ଯଦି ଜାଣିପାରୁଥିବେ, ନହେଲେ ଭିଡ଼ିଓକୁ ଆପଣ ଆଉଥରେ ପଛେଇକି ଦେଖିପାରିବେ। ଠିକ୍ ଅଛି, ଚାରିଟା ଗଲା। ତାପରେ ଅଟୋ ବି, ଯେଉଁଟାକି ଭଲ ବହୁତ ରିଟର୍ଣ୍ଣ ଦେଇଛି, ଆଗରୁ ଆପଣଙ୍କୁ ଦେଖେଇଦେଲି ଅଟୋ ବିଚ୍, ଅଟୋ ବିଚ୍। ତାପରେ ରହିଲା ଆପଣ ଜୁନିୟର ବିଚ୍, ଜୁନିୟର ବିଚ୍, ଜୁନିୟର ବିଚ୍। ତାପରେ ରହିଲା କନଜମ୍ପସନ୍ ବିଚ୍, କନଜମ୍ପସନ୍ ବିଚ୍, BEES, ଆପଣ ବୁଝିପାରୁଥିବେ କନଜମ୍ପସନ୍ ବିଚ୍। ଆଉ CPSE ETF ବିଷୟରେ ଆପଣଙ୍କୁ କହିଦେଉଛି। CPSE ETFଟା ହେଉଛି ସରକାରୀ କମ୍ପାନୀ। CPSE ETF ଏଇଟା ହେଉଛି ସରକାରୀ କମ୍ପାନୀ। ଏଇଥିରେ ସବୁ ସରକାରର ହୋଲ୍ଡିଂ ଅଛି, ଯେତେ ସରକାରୀ କମ୍ପାନୀ। ତେଣୁକରି ଯେତିକି ETF ଆପଣଙ୍କୁ ଦେଖେଇଲି, ସବୁଗୁଡ଼ା 200 ମୁଭିଂ ଆଭରେଜରୁ ତଳେ ଅଛି। ଆଉ କେତେ କେତେ ପରସେଣ୍ଟ ଅଛି, ସେଗୁଡ଼ା ମଧ୍ୟ ମୁଁ ଦେଖେଇଦେଲି ଆପଣଙ୍କୁ। ଆଉ ତା 3 ଘଣ୍ଟା ଫେମାସ୍ ବିଷୟରେ ଆପଣଙ୍କୁ ଦେଖେଇଦେଲି। ତ ଆପଣ ବର୍ତ୍ତମାନ ଚିନ୍ତା କରିକି କ'ଣ କରିବେ କ'ଣ ନାହିଁ, କାଲି ମାର୍କେଟ ଓପନିଂ ହେବ, ତାପରେ ମାର୍କେଟର କ'ଣ ଷ୍ଟ୍ରାଟେଜି ରହୁଛି, କ'ଣ ରହୁଛି, କେତେ ଡାଉନ୍ ଯାଉଛି, ସେଇ ବିଷୟରେ ମୁଁ ଦେଖିକି ଭିଡ଼ିଓ ବନେଇବି। ତ ଆପଣ ଯଦି ଏଇ ଚ୍ୟାନେଲକୁ ଆସିଛନ୍ତି, ତ ନିହାତି ଯୋଡ଼ି ହେଇଯାଆନ୍ତୁ, ETF safe ଟ୍ରେଡ଼ିଂକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ମୁଁ ଭିଡ଼ିଓ ଛାଡ଼ିଲେ ଆପଣ ପାଇପାରିବେନି। ଆଉ ଯୋଡ଼ି ହେଲେ ଏମିତି ଭଲ ଭିଡ଼ିଓ ସବୁ ଯେଉଁଟା ସତ ଅଛି ସେଇ ଜିନିଷ ଦେଖେଇବି ମୁଁ। ଏଠି କୌଣସି ମିଛ କି କ'ଣ ଇଏ ଜିନିଷ ମୁଁ ଦେଖେଇବାର ନାହିଁ, ଯାହା ଚାଲିଛି ମାର୍କେଟରେ ସେଇ ଜିନିଷଟା ହିଁ ଦେଖେଇବି। ଠିକ୍ ଅଛି, ବହୁତ ଲମ୍ବା ଭିଡ଼ିଓ ହେଇଯାଉଛି, ଏତିକି କହିକି ମୁଁ ରହୁଛି। ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଆଉ ଯଦି କିଛି ଆପଣ ବୁଝିବାର ଅଛି ତ ନିହାତି କମେଣ୍ଟ କରନ୍ତୁ, ତ ମୁଁ କମେଣ୍ଟର ରିପ୍ଲାଏ ନିହାତି ଦେବି ଭିଡ଼ିଓ ମାଧ୍ୟମରେ। Thank you.